Friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ନଡ଼ିଆ ପୁରୀ। ନଡ଼ିଆ ପୁରୀ ପାଇଁ ଆମେ ନେଇଯାଇଛେ ଗୋଟେ ନଡ଼ିଆ। ଗୋଟେ ନଡ଼ିଆକୁ ଭଲ ଭାବେ ଆମେ ତା'ର ବ୍ରାଉନ୍ କଲର୍ ପାର୍ଟ ସବୁ ଛଡ଼େଇ ଦେଇଛେ। ଏବେ ଏମିତି ଦେଖନ୍ତୁ, ପୁରା ହ୍ୱାଇଟ୍ ହେଇଯାଇଛି। ଏବେ ଆକୁ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ଗୋଟେ ମିକ୍ସଚର୍ ଜାର୍ରେ ଦେଖନ୍ତୁ, ଏମିତି ଭାବେ ଆମେ ଭଲସେ ପୁରା ପ୍ଲେନ୍ କରିକି ନେଇଯାଇଛେ। ଏମିତି ଆମେ ଚିକଣ କରିକି ନେଇଯିବା, ଯେମିତି ଆମର ପୁରୀଟା ବହୁତ ଭଲ ଆସିବ। ଏବେ କ'ଣ କରିବା, ଆସନ୍ତୁ ଦେଖିବା। ନେଇଯାଇଛେ ଆମେ ପାଖାପାଖି 250 ଗ୍ରାମର ଆମେ ନେଇଯାଇଛେ ଚାଉଳ ଚୁନା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ନଡ଼ିଆକୁ ସବୁ ପକାଇଦେବା। ଯଦି ଆପଣମାନେ ଚାହିଁଲେ ଘରେ ବି ଅରୁଆ ଚାଉଳ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଏମିତି ଭଲସେ ଆମେ ଚୁନା ପ୍ରସ୍ତୁତ କରିଦେବା। ମୁଁ ନେଇଯାଇଛି ମାର୍କେଟରେ ମିଳୁଥିବା ଚାଉଳ ଚୁନା। ଏବେ ଦେଖନ୍ତୁ, ଆମେ ନଡ଼ିଆକୁ ଭଲସେ ମିଶାଇ ସାରିଲା ପରେ ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ଦେଇଛେ। ଲୁଣ ପକାଇକିରି ଏବେ ଆମେ ଦେଖିଲେ, ଏବେ ଆମେ ପକାଇଦେଲେ କସ୍ତୁରୀ ମେଥି ପତ୍ର। କସ୍ତୁରୀ ମେଥି ପତ୍ର ପକାଇଲେ ପୁରୀର ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ତା ଦେହରେ ପକାଇଦେବା ଜୁଆଣି। ଜୁଆଣିକି ଟିକେ ହାତରେ କ୍ରସ୍ କରିକି ପକାଇ ଦେଇଛେ। ପକାଇକିରି ଏମିତି ଭାବେ ଆମେ ଭଲସେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମେ ସେଇ ମିକ୍ସଚର୍ ଜାର୍ରେ ଆମେ ଆସ୍ତେ ଆସ୍ତେ ପାଣି ଦେଇକରି ଗୋଟେ ଡୋ ପ୍ରସ୍ତୁତ କରିବା। କାହିଁକିନା ଘରେ ଚାଉଳ ଯେଉଁ ଚାଉଳକୁ ଆମେ ଚୁନା କଲେ ଏତେ ବି ପାଣି ଲାଗିବ ନା, ମାର୍କେଟରୁ ଚାଉଳ ଚୁନା ଟିକେ ଅଧିକ ପାଣି ଲାଗିବ। ଏମିତି ଭାବେ ଆମେ ଗୋଟେ ଡୋ ପ୍ରସ୍ତୁତ କରିଦେବା। ଏବେ କ'ଣ କରିବା? ଆମେ ଗୋଟେ କଢ଼େଇକି ଗରମ କରିଦେବା। କଢ଼େଇକି ଗରମ କରିଦେଇକି ଏବେ ଆମେ ସେ ଜନ୍ତୁଣିକୁ ଭଲସେ ଟିକେ ଜନ୍ତି ଦେବା ଭଲ ଭାବେ। ଆମେ ଟିକେ ଏତେ ବି ତାକୁ ଜନ୍ତିବାନି, ଅଳ୍ପ ଟିକେ ଦେଇକି ଜନ୍ତିବା, କାହିଁକିନା ବେଶୀ ହାର୍ଡ଼ କରିଦେଲେ ଆମର ପୁରୀଟା ଫୁଲିବ ନା। ଦେଖନ୍ତୁ, ଏମିତି ଭାବେ ଆମେ ଟିକେ ଜନ୍ତି ଦେବା। ଜନ୍ତି ଦେଇକି ତାପରେ ଆମେ ଦେଖନ୍ତୁ, ଆମର ଏବେ ଜନ୍ତୁଣି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଏତେ ହାର୍ଡ଼ କରିବେ ନା, ଯଦି ହାର୍ଡ଼ ଲାଗିଲା ଟିକେ ବି ପାଣି ଦେଇକି ଆପଣମାନେ ଚକୁଡ଼ି ପାରିବେ। ଦେଖନ୍ତୁ, ମୁଁ ଏମିତି ଭାବେ ସବୁ ଜନ୍ତୁଣିକି ଭଲସେ ଚକଟିକି ଗୋଟେ ଡୋ ଭଲ ଭାବେ ରେଡ଼ି କରିଦେବା। ଦେଖନ୍ତୁ, ଆମର ବଢ଼ିଆ ସେ do ready ହେଇଯାଇଛି। ଏବେ ୟାକୁ ଛୋଟ ଛୋଟ ବଲ୍ ବନେଇଦେବା। ବଲ୍ ବନେଇକିରି ଏବେ ଆମେ ୟାକୁ ପୁରୀ ଛାଣିବା। ବେଲିବାକୁ ବିଲକୁଲ ବି ପଡ଼ିବନି। ବିନା ଅଟା, ସୁଜି, ମଇଦାରେ ବି ଆମର ପୁରୀ ହେଇପାରିବ। ଏବେ ଆମେ ନେଇଯାଇଛେ ଗୋଟେ ବଟର୍ ପେପର୍। ବଟର୍ ପେପର୍ରେ ଆମେ ଟିକେ ତେଲ ଲଗେଇଦେବା। ତେଲ ଲଗେଇକିରି ଏମିତି ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ମାଡ଼ିଦେଲେ ଆମର ଆରାମସେ ଏମିତି ଭାବେ ଦେଖନ୍ତୁ, ଆମର ପୁରୀ ବଢ଼ିଆ ସେ ଗୋଲ ହେଇଯାଇଛି। ଏବେ କ'ଣ କରିବା? ଛୋଟ ଗିନାରେ ଆମେ ଗୋଟେ ସେପ୍ ଦେଇଦେବା। ଏମିତି ଦେଲେ କାହିଁକି ନା ଆମର ପୁରୀର ସେପ୍ଟା ବହୁତ ଭଲ ଆସିବ। ଦେଖନ୍ତୁ, ବଟର୍ ପେପରରେ ତେଲ ଦେଇକିରି ହିଁ ଲଗେଇବେ, ନହେଲେ ଦେଖନ୍ତୁ, ପୁରୀର ସାଇଜ୍ଟା ବହୁତ ବଢ଼ିଆ ସେ ହେଇଯାଇଛି। ଏବେ ଦେଖନ୍ତୁ, ଆମେ ସବୁ ପୁରୀ ରେଡ଼ି କରି ନେଇଯାଇଛି। ଏବେ ଆମର ଦେଖନ୍ତୁ, ତେଲ ଗ୍ୟାସ୍ ଉପରେ ବସେଇ ଗରମ ହେଇଗଲା ପରେ ଗୋଟେ ଛୋଟ ବଲ୍ ପକାଇକି ଆମେ ଦେଖିବା ଆମର ପୁରୀଟା ଭଲସେ ହେଉଛି କି ନାହିଁ। ଏବେ କ'ଣ କରିବା? ଆମେ ତିଆରି କରିଥିବା ପୁରୀକି ଗରମ ତେଲରେ, ତେଲଟା ବହୁତ ଫାଷ୍ଟ ଆମେ ବହୁତ ଭଲ ଭାବେ ଗରମ କରିଦେବା। ତାପରେ ଆମେ ଆସ୍ତେ ଆସ୍ତେ ଦେଇକରି ତେଲକୁ ଏମିତି ପୁରୀ ଛାଣିବା। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ପୁରୀ ପୁରା ଫୁଲି ଯାଉଛି। ଏବେ କ'ଣ କରିବା? ଛାଣିଦେବା ତାକୁ। ଏମିତି ଭାବେ ଆମେ ସବୁ ପୁରୀକୁ ଭଲ ଭାବେ ଛାଣିଦେବା। ନଡ଼ିଆ ପୁରୀ ଆରାମସେ ଘରେ ଚାହିଁଲେ ଆପଣମାନେ କରିପାରିବେ। ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ ବି। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ଦେଇକରି ଆମେ ସବୁ ପୁରୀକୁ ଭଲ ଭାବେ ଛାଣିବା। ଦେଖନ୍ତୁ, ପୁରୀ ଆମର କେତେ ବଢ଼ିଆ ସେ ଫୁଲୁଛି। ଏମିତି ଆମେ ମାଡ଼ି ମାଡ଼ିକି ଛାଣିଲେ ଆମର ପୁରୀଟା ବହୁତ ବଢ଼ିଆ ଫୁଲା ଆସିଯିବ। ଆମେ ଏବେ ପୁରା ଗୋଟେ ନଡ଼ିଆରେ ପୁରା ଗୋଟେ ଗାଙ୍ଗୁଲା ଫୁଲ୍ ପୁରୀ ବନେଇଦେବା। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ଆମେ ତେଲ ଗରମ ହେଇଗଲା ପରେ ସବୁ ପୁରୀକୁ ଆସ୍ତେ ଆସ୍ତେ ଏମିତି ଛାଣିବା। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ନଡ଼ିଆ ପୁରୀ ବହୁତ ଟେଷ୍ଟି ଲାଗେ, ପାଟିକୁ ବି ବହୁତ ଟେଷ୍ଟି। ସମସ୍ତେ ତ ପୁରୀ ଅଟା, ମଇଦା, ସୁଜିରେ ଖାଇଥିବେ। ଥରେ ନଡ଼ିଆ ପୁରୀ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ସେ ଆମର ପୁରୀ ଫୁଲୁଛି। ଦେଖନ୍ତୁ, ଏମିତି ଭାବେ ଆମେ ଗରମ ହୋଇଥିବା ତେଲରେ ଆସ୍ତେ ଆସ୍ତେ ପକାଇକି ସବୁ ପୁରୀକୁ ଭଲ ଭାବେ ଛାଣିଦେବା। ବେଲିବାକୁ ବି ପଡ଼ିବ ନା, ଆରାମସେ ଗୋଟେ ବଟର୍ ପେପରରେ ଟିକେ ଘିଅ ଲଗେଇ ଦେଇକି ଫୁଲି ଯେଉଁ ପୁରା ଗୋଟେ ଗିନା ସାହାଯ୍ୟରେ ମାଡ଼ିକି ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ପୁରୀ ଫୁଲୁଛି। ଏବେ ଆମେ ଟିକେ ବଡ଼ ବଡ଼ ବନେଇଦେଲେ ଦେଖନ୍ତୁ କେତେ ବଢ଼ିଆ ସେ ଆମର ପୁରୀ ଫୁଲିକି ପୁରା ରେଡ଼ି ହେଇଯିବ। ଏମିତି ଭାବେ ଆମେ ସବୁ ପୁରୀକୁ ଛାଣିକିରି ରଖିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ଆମର ପୁରୀ ଫୁଲୁଛି। ତାର ଭାଗ ମାପ ଠିକ୍ ରଖିଲେ ପୁରୀ ବଢ଼ିଆ ସେ ଫୁଲିବ। ଯଦି ଭାଗ ମାପ ଟିକେ ଭୁଲ ହେଇଯିବ, ପୁରୀ ବିଲକୁଲ ବି ଫୁଲିବନି, ପୁରା ହାର୍ଡ଼ ରହିବ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ପୁରୀ ଫୁଲି ଯାଉଛି। ଏମିତି ଭାବେ ଆମେ ସବୁ ପୁରୀକୁ ଛାଣିକି ରଖିଦେବା। ଦେଖନ୍ତୁ, ତେଲରେ ପକାଇଲେ ମାତ୍ରେ ପୁରୀ ଆମର ବଢ଼ିଆ ସେ ଫୁଲି ଯାଉଛି। ଏବେ ଦେଖନ୍ତୁ, ଆମର ପୁରା ନଡ଼ିଆ ପୁରୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଫୁଲା ଫୁଲା ପୁରୀ। ଏବେ ତାକୁ ଗୋଟେ ପ୍ଲେଟ୍ରେ ଆମେ ସଜେଇଦେବା। ଦେଖନ୍ତୁ, ମଟର ତରକାରୀ ସହିତ ଆମେ ଆଜି ଖାଇବା ନଡ଼ିଆ ପୁରୀ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।